ଓଇ, କାଁ ହେଲା ରେ? ଗାଲେ ହାତ ଦେଇକିରି ମନ ଦୁଃଖ କରି ବସୁଛୁ ଯେ?
ମୋର୍ ସାଙ୍ଗେ ବହୁତ ବଡ଼ ଅନ୍ୟାୟ ହେଇଛି ଦା।
ତୋର ସାଙ୍ଗେ ଫେର ଅନ୍ୟାୟ ହେଇଛି?
ସେ ଟୁକେଲ ସାଙ୍ଗେ କଥା ନାଇଁ ହେଇଥିଲୁ ଦା।
ଓହୋ, ଯେନ୍ ସେ କଥା ଲାଗୁଛି।
ହଁ, ସେ ଯେନ୍ 24 ଘଣ୍ଟା କଥା ହଉଥିଲି।
ଓହୋ, କଥା ହଉଛି, କାଁ ହେଇଗଲା 24 ଘଣ୍ଟା?
ହେନ୍ତା ନାଇଁ ସେ ଦା, ଶୁଣ ତ।
ହଁ, କହ, କହ, କହ।
ହେନ୍ତା ସେ ରାତ ଦିନ ସକାଳ ତକ୍ 24 ଘଣ୍ଟା ଖାଲି କଥା ହଉ।
ହଁ ଯେ?
ଖାଲି ଗୁଟେ କଥା କହେ।
କାଁ କଥା?
ସାଙ୍ଗେ ଉଲିଆ ମା ସାଙ୍ଗେ ଉଲିଆ।
ଯେ କାଁ ହେଇଗଲା ଏଥର?
ଯେ ଶୁଣ ନି ଦା।
ହଁ, କହ, କହ।
ସେ ଟୁକେଲ ଉଲିଆ କଲା ତେ କଲା।
ହଁ।
ହେଲେ କନିଆ ମତେ ନେବାର କଥା।
ତୋର ସାଙ୍ଗେ ଘୋର ଅନ୍ୟାୟ ହେଇଛି ଦାଦା ରେ, ଘୋର ଅନ୍ୟାୟ ହେଇଛି ନା।
ଏଟା ତ ଠିକ ହେ ଭକୁଆ। ତତେ ସାଙ୍ଗେ ନି ନେଇ ଯେ ଏକା ମା ବାପା ଇଜ୍ଜତ ନି ଭାଇ ଦେଇଥିତା।
ହଁ, ମା ବାପାର ଇଜ୍ଜତ ତ ଭାଙ୍ଗି ଦେଇତା ରେ ଭାଇ।
ଠିକ କହୁଛୁ ଭାଇ। ମା ବାପା ତ ଇଜ୍ଜତ ଦେଇଥିତା ଏକା। ଦାଦା, ଶୁଣ ତ।
ହଁ, କହ।
ଏଇ ମା ବାପାର ବିଷୟରେ ତୁମର ବିଚାର କାଣା ଅଛି?
ମା ବାପାର ବିଷୟରେ ବୋଲଛୁ? ମା ବାପାର ବିଷୟରେ ମୋର ବିଚାର ଏଇଟା ଯେ କି ମା ବାପା ହଉଛନ୍ ଦୁନିଆର ବଡ଼ ଲୋକ, ବୁଝିଲୁ କି? ମା ବାପାକେ ଭଗବାନ ବୋଲି ମାନସନ୍। ହେଥିର୍ ଲାଗି ତ ମୁଇଁ କହୁଛୁ ବୋଲେ, ବିହା ହେଇଯାଅ, ମା ବାପା ବନିଯାଅ।
No, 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 no.